ମାର ଜୀବନ ସେ ଦିଅନ୍ତୁ, ନହେଲେ ତାଙ୍କୁ ଶାସ୍ତି କଣ ମିଳୁ।
ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା, ଆଉ ଜୀବନ ହାରିଲେ ମହିଳା। ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ଚାଲିଯାଇଛି ଜୀବନ। ମୃତ ମହିଳା ଜଣକ ହେଉଛନ୍ତି ଟାଉନ ଥାନା ଅନ୍ତର୍ଗତ ସୁନ୍ଦରପୁର ଅଞ୍ଚଳର ସୁଶୀଳା ଦାସ, ବୟସ 56 ବର୍ଷ। ଯାଜପୁର ମୋକେଇପୁର ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଝିଅ ଘରକୁ ଆସୁଥିବା ବେଳେ ମୋକେଇପୁର ଛକ ନିକଟରେ ଛିଡ଼ା ହୋଇ ଝିଅ ପାଖକୁ ଫୋନ୍ କରିଥିଲେ। ପରେ ଝିଅ ଘର ଲୋକମାନେ ମୋକେଇପୁର ଆସିବା ବେଳକୁ ମୋକେଇପୁରରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିଲେ। ତେବେ ପାଖରେ ଏକ ଆମ୍ବ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ମିଳିଛି। କୌଣସି ଅଜଣା ଗାଡ଼ି ଦୁର୍ଘଟଣା କରି ଫେରାର ହୋଇଯାଇଥିବା ଜଣାପଡ଼ୁଛି। ଘଟଣାସ୍ଥଳରେ ଯାଜପୁର ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନା ପଠାଇବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆରତୀ ପାଢ଼ୀ ମୋ ମା ହବ ପାରିବିନି। ମା ଖାଲି କହିଲା, ବୁଢ଼ୀ ଟିକେ ଛକକୁ I. ଏତିକି ମୁଁ ଆଡ଼ୁ ଚାଲିକି ଆସିପାରିବିନି, ଗୋଡ଼ ଭଲ ନାହିଁ। ମୁଁ ତାକୁ ଗାଁରେ ଗୋଟେ ସେ ଛୁଆଟାକୁ ସାଇରେ ତାକୁ କହିଲି, ବାଇଆରେ ଟିକେ ମା କତିକି ଛକକୁ ଯାଇକି ଆସିବୁ। କହିଲା ବାସନ ମାଜି। ମୁଁ କହିଲି ଯିବା, ଖାଲି ସାଙ୍ଗେ ସାଙ୍ଗେ ମା ଦେଖିଦେଇକି ପଳେଇ ଆସିବୁ। ଏତିକି ଆସିଲା ବେଳକୁ ମା ପଡ଼ିଛି ନାହିଁ। ଆଉ ଗାଡ଼ି ଚଢ଼ି ଆଇଛି ପୁରା ପେଚ ଫେଚ ଅନ୍ତପୁତୁଳା ଗୋଡ଼ ଫୋଡ଼ ସବୁ ବାହାରି ଆଇଛି। କୋଉ ଗାଡ଼ି ଚଢ଼େଇଛି ଆମେ ଗାଡ଼ି ଫାଡ଼ି କିଛି ଦେଖିନୁ, ଖାଲି ସେଇ ସାଇଟିକି ପଡ଼ି। ନା, ମୁଁ ଆଉ ଏତେ ଦେଖିନି, କେହି ନଥିଲେ। ମୁଁ ତ ଆସିଲି ଏପଟରୁ ଆସିଲି, ଆସିକି ଦେଖିଲା ଆଉ ମା ଏମିତି। ମୁଁ ତ ସେଇଠି କାନ୍ଦୁଛି ମୁଣ୍ଡ ବାଡ଼େଇକି। ମୁଁ ଆଉ ଦେଖିନି କାହାକୁ। କୋଉ ଗାଡ଼ି ଚଢ଼ିଛି ମୁଁ ଦେଖିନି। ମୁଁ ଭାବୁଛି ଯେଉଁ ଏଇ ବାଟେ ଯାଇଛି, ହାଇବା ବାଲି ଗାଡ଼ି ସବୁ ଯାଉଛନ୍ତି, ସେଇ କିଏ ଚପେଇ ଦେଇଛନ୍ତି ଦେଖିକି। ମୋ ମାଆକୁ, ମୋ ମାଆର ଜୀବନ ମୋ ମାଆକୁ ଦେଇପାରିବେ। ଯେଉଁ ହାଇବା ଚଢ଼େଇଛି ତାଙ୍କୁ ମୋ ଭାବନାକୁ ଆଣନ୍ତୁ। ମୁଁ ତାକୁ, ମୋ ମା କ'ଣ ଦୋଷ କରିଥିଲା ଆମଠୁ ଚଢ଼େଇ ନେଲା? ବାପା ଚାଲିଯାଇଥିଲେ ବର୍ଷେ ହେଲା, ମୋ ମା ଚାଲିଗଲା ବର୍ଷେ ପରେ ଆମର ଆଉ କିଏ ସାହାରା ନାହିଁ। ମୋ ମାରିଏ ବୋଲ ବୋଲ ଗଲେ, ମୋ ମା ଚାଲିଗଲା, ଆମର ଆଉ ସାହା ବୋଲି ସବୁ ନେଇଗଲା। ତାଙ୍କୁ 10 ଲକ୍ଷ ଟଙ୍କା ଦାବି କରୁଛି, ମୋ ମାର ଜୀବନ ସେ ଦିଅନ୍ତୁ, ନହେଲେ ତାଙ୍କୁ ଶାସ୍ତି କଣ ମିଳୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।